ଲୁଟେରାଙ୍କ ଲୁଟ୍ର ଶିକାର ହେଲେ ପିଇଟି ଶିକ୍ଷକ। ଖାଲି ଲୁଟ୍ର ଶିକାର ନୁହେଁ, ଲୁଟ୍ ବାହାନାରେ ଆକ୍ରମଣର ଶିକାର ମଧ୍ୟ ହୋଇଛନ୍ତି ପିଇଟି ଶିକ୍ଷକ ଜଣକ। ଆକ୍ରମଣରେ ପିଇଟି ଶିକ୍ଷକଙ୍କ ଗୋଟିଏ ହାତ ଓ ଗୋଡ଼ ଛିଣ୍ଡି ଯାଇଥିବା ଜଣାପଡ଼ିଛି। ତେବେ ଏଭଳି ଅମାନବୀୟ ଘଟଣାଟି ଘଟିଛି ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବୁରୋମୁଣ୍ଡା ଗାଁରେ। ଶିକ୍ଷକ ଜଣକ ପୁଇଁତଲା ଥାନା ସିକାବେହେଙ୍ଗା ଗାଁର ସତ୍ୟନାରାୟଣ ପଟେଲ ହୋଇଥିବା ବେଳେ ସେ ବୁରୋମୁଣ୍ଡା ହାଇସ୍କୁଲରେ ପିଇଟି ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ମିଳିଥିବା ସୂଚନା ଅନୁସାରେ ଶୁକ୍ରବାର ସନ୍ଧ୍ୟାରେ ସେ ସ୍କୁଲରୁ ଫେରୁଥିବା ବେଳେ ତଲିବୁଡ଼ାର ଗାଁ ନିକଟରେ ଆକ୍ରମଣର ଶିକାର ହୋଇଥିଲେ। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଭୀମଭୋଇ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କୁ ଲୁଟ୍ କରିବା ପାଇଁ ଏଭଳି ଆକ୍ରମଣ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏନେଇ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ମରଣାନ୍ତକ ଆକ୍ରମଣ କରିଥିବା କହିଛନ୍ତି ବଲାଙ୍ଗୀର ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁ। ଏହି ଘଟଣାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ନେଇ ମଧ୍ୟ ଏସ୍ଡିପିଓ ଶ୍ରୀ ସାହୁ ସୂଚନା ଦେଇଛନ୍ତି।
ଗତକାଲି ଅପରାହ୍ନ 4:30 ପାଖାପାଖି ସତ୍ୟନାରାୟଣ ପଟେଲ, ଯାହାଙ୍କର ଘର ଆମର ସିକାବାହାଲ, ପୁଇଁତଳା ଥାନା ଅଣ୍ଡରରେ, ସେ ବୁରୁମୁଣ୍ଡା ସ୍କୁଲରେ ଟିଚର ଅଛନ୍ତି। ସେ ଯେତେବେଳେ ସ୍କୁଲ ସାରିକିରି ଫେରୁଥିଲେ, ତାଙ୍କୁ ଆକ୍ରମଣ ହେଇଛି ଏବଂ ଏ ସଂକ୍ରାନ୍ତରେ ତାଙ୍କର ଭାଇ କାଞ୍ଚି ନାରାୟଣ ପଟେଲଙ୍କ ଅଭିଯୋଗ ଆଧାରରେ ଆମର ସଦର ଥାନାରେ ଗୋଟେ କେସ୍ ହେଇଛି। 300 କେସ୍ ନମ୍ବର ଅଛି 499/24। ସେ ବାଇ 24 କେସ୍ଟା ହେଇଛି ଏବଂ ଆମେ ତାଙ୍କର ଯାହା ତଦନ୍ତରୁ ଜଣାପଡ଼ୁଛି, ପ୍ରାଥମିକ ସ୍ତରରେ ତାଙ୍କର ପୂର୍ବ ଶତ୍ରୁତାକୁ ନେଇକରି ଘଟଣାଟା ଘଟିଛି ଏବଂ ଏଥିରେ ଜଣେ ସସ୍ପେକ୍ଟ ସିଏ କହିଥିଲେ, ତାଙ୍କୁ ମଧ୍ୟ ଆମେ ଆଣିକିରି ବସେଇଛୁ ଏବଂ ଯାହା ତାକୁ ତଦନ୍ତ ଆଗକୁ ଚାଲିଛି ଏବଂ ତାଙ୍କର ଯିଏ ଇଞ୍ଜୋର୍ଡ଼ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ସେ ବର୍ତ୍ତମାନ ସେଫ୍ ଅଛନ୍ତି। ସେ ଯାହା ଆମର ତଦନ୍ତରେ ସେ ଯାହା ଆମକୁ କହିଛନ୍ତି କି ସେ ଆକ୍ରମଣକାରୀ କାହାକୁ ସେ ଆଇଡେଣ୍ଟିଫାଏ କରୁନାହାନ୍ତି। ଆଉ ବାକି ଯାହା ତଦନ୍ତରୁ ଜଣାପଡ଼ିଛି କି ସେମାନେ ପାଖ ଆଖର ହେଇଥିଲେ ତ ନିଶ୍ଚୟ ଆଇଡେଣ୍ଟିଫାଏଡ଼ ହେଇଥାନ୍ତେ, ବଟ୍ ଆମେ ବାହାରର ବୋଲି ଯାହା ଜଣାପଡ଼ୁଛି। ବଟ୍ କିନ୍ତୁ କେସ୍ରେ ଯେହେତୁ ତାଙ୍କର ଶତ୍ରୁତା ଥିଲା, ସେଇ ପୁରୁଣା ଶତ୍ରୁତା, ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ମଧ୍ୟ ଅଛି ଏଥିରେ ବୋଲି ସେ ଅଭିଯୋଗ କରୁଛନ୍ତି। ସେଇ ଆଙ୍ଗେଲରେ ଆମର ତଦନ୍ତ ଚାଲିଛି ଏବଂ ସସ୍ପେକ୍ଟଙ୍କୁ ଆଣି ବସା ହେଇ ବର୍ତ୍ତମାନ ପଚରା ଚାଲିଛି।